ଓଡ଼ିଶାରେ ଚାପରେ ରହୁଛନ୍ତି କି ସାମ୍ବାଦିକ? ଆଗାମୀ ଦିନରେ କ'ଣ ରହିବ ଆହ୍ୱାନ? ବଲାଙ୍ଗୀରରେ ଆୟୋଜିତ ଜିଲ୍ଲା ସାମ୍ବାଦିକ ସଂଘର 61ତମ ପ୍ରତିଷ୍ଠା ଦିବସରେ ଅତିଥିମାନେ ଯୋଗଦେଇ ଚାପଗ୍ରସ୍ତ ସାମ୍ବାଦିକ ଓ ଆହ୍ୱାନ ଶୀର୍ଷକ ଆଲୋଚନା ଚକ୍ରରେ ନିଜର ମତ ରଖିଛନ୍ତି। ଏଥିରେ କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଥିଲେ, ଆର୍ଥିକ ଭାବେ ଶକ୍ତିଶାଳୀ ନଥିବାରୁ ରାଜ୍ୟରେ ସାମ୍ବାଦିକମାନେ ଚାପରେ ରହୁଛନ୍ତି। ଆଞ୍ଚଳିକ ସାମ୍ବାଦିକତାକୁ ସମୃଦ୍ଧ କଲେ ଲୋକେ ସଠିକ୍ ଓ ନିରପେକ୍ଷ ଖବର ପାଇବେ ଆଉ ଭୁଲ ଖବରକୁ ନେଇ ପ୍ରଶ୍ନ କରିପାରିବେ। ପ୍ରତିଷ୍ଠା ଦିବସରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଯୋଗଦେଇ ନିଜର ମତ ରଖିଥିଲେ।
ଯେନ୍ମାନେ ମାଲିକ ଅଛନ୍ ଖବରକାଗଜର ଓଡ଼ିଶାରେ କିମ୍ବା ଟିଭିର ମାଲିକ ଯେନ୍ମାନେ ଅଛନ୍, ଗୋଟେ ଦୁଇଟା ଖବରକାଗଜକେ ଛାଡ଼ିଦେଲେ ବାକି ସବୁ ରାଜନେତା ମାନଙ୍କର ହାତ ଅଛନ୍ କିମ୍ବା ଧନୀ ଲୋକର ହାତରେ ଅଛନ୍। ସେମାନେ ଯେନ୍ତା ଚଲାବେ ସେନ୍ତା ହେବା। ତାହେଲେ ତାମାନେ ସାମ୍ବାଦିକମାନେ ମୂଲ୍ୟହୀନ ହେଇଯାଇଛନ୍ ଅଧିକାଂଶ ଓଡ଼ିଶାରେ।
ଯୋଉଦିନ ଏ ଅଭ୍ୟାସର ପରିବର୍ତ୍ତନ ଘଟିବ, ଭଲ ବିଜନେସ୍ ମଡେଲ ଆସିବ, ସେଦିନ ସାମ୍ବାଦିକ ଦରମା ପାଇବେ ଆଉ ସାମ୍ବାଦିକମାନେ ଆଖିରେ ଆଖି ମିଳେଇ କଥା ହେଇପାରିବେ।
ପ୍ରତିଷ୍ଠା ଦିବସରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ନିଜ ନିଜ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ମାନିତ ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାନୀୟ ଅଞ୍ଚଳର କିଛି ସାମ୍ବାଦିକ ବି ଥିଲେ। ଉତ୍ସବରେ ସାଂସଦ ନିରଞ୍ଜନ ବିଶି ଯୋଗଦେଇ ନିଜର ମତ ରଖିଥିଲେ। ପ୍ରତିବର୍ଷ ବଲାଙ୍ଗୀର ସାମ୍ବାଦିକ ସଂଘ ପକ୍ଷରୁ ଏଭଳି ସଭା ଓ ଆଲୋଚନା ଚକ୍ରର ଆୟୋଜନ କରାଯାଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।